ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ସେ ବିଟି 2026ର ଆଉ ଗୋଟେ ଅପଡ଼େଟ୍ ତୁମମାନଙ୍କ ପାଇଁ ଆସିଯାଇଛି। କ'ଣ ସେଇଟା ରହିଛି ନା, ତୁମମାନଙ୍କର ଯେତେବେଳେ ତୁମ ସାଇଟ୍କୁ ଆସିବ, ଅର୍ଥାତ୍ ତୁମର ଯେଉଁ ପ୍ରୋଫାଇଲ୍ ରହିଛି, ଲଗ୍ଇନ୍ କରିକି ପ୍ରଥମେ ତ ସାମ୍ସ ଓଡ଼ିଶା ସର୍ଚ୍ଚ କରିକି ତୁମେମାନେ ଯେତେବେଳେ ଲଗ୍ଇନ୍ କରିକି ଆସିବ, ଆସିଲା ପରେ ତୁମର ପ୍ରୋଫାଇଲ୍ ଏଇଠି ଶୋ କରୁଥିବ। ତାପରେ ଏମିତି ଗୋଟେ ଶୋ କରିବ ନୋଟିସ୍ଟି, ଠିକ୍ ଅଛି। Important notice: if your gender and social category is incorrect, click edit gender and social category to update it. If the details are correct, click OK to proceed. Okay, ତ ଏଇଠି ଯେଉଁ ପିଲାମାନଙ୍କର ଜେଣ୍ଡର ଯଦି ଭୁଲଭାଲ କରିଦେଇଛ, ଅର୍ଥାତ୍ ତୁମମାନଙ୍କର ଫିମେଲ୍ କି ମେଲ୍ ହେଲା, ଯଦି ଜଣେ ଫିମେଲ୍ ଥିବ, ସେ ଭୁଲରେ ମେଲ୍ରେ କ୍ଲିକ୍ କରିଦେଇଥିବ କି ମେଲ୍ ଥିବ, ଫିମେଲ୍ରେ କ୍ଲିକ୍ କରିଦେଇଥିବ, ଯଦି ତୁମେ ଜେଣ୍ଡର କିଛି ଭୁଲଭାଲ କରିଛ, ଏପଟ ସେପଟ କରିଛ, ତାହେଲେ ତୁମେ ତାକୁ ଏଡ଼ିଟ୍ କରିପାରିବ। ଏଡ଼ିଟ୍ର ଅପସନ୍ ଆସିଯାଇଛି। ତା ସହିତ ଯଦି ସୋସିଆଲ୍ କାଟାଗୋରୀ ତୁମେମାନେ ଭୁଲଭାଲ କରିଥିବ, ତାକୁ ବି ଅପଡ଼େଟ୍ କରିପାରିବ, ଠିକ୍ ଅଛି। ତ ତୁମମାନଙ୍କର ସୋସିଆଲ୍ କାଟାଗୋରୀ ମାନେ ଧରିନିଅ ଜଣେ ଜେନେରାଲ୍ ଥିବ କି SC କି ST କି OBC କି SEBC, ଠିକ୍ ଅଛି। ଏଇ କ୍ଷେତ୍ରରେ ତୁମେମାନେ ଯଦି ଭୁଲଭାଲ କିଛି ବି କରିଥିବ, ତାହେଲେ ଏଇ edit gender and social category ଉପରେ କ୍ଲିକ୍ କରିକି ତୁମେ ତାକୁ ଠିକ୍ କରିପାରିବ। ଯଦି ତୁମେ ଜାଣିଛ ତୁମର ସବୁ ଠିକ୍ ଅଛି, ଅର୍ଥାତ୍ ତୁମର କାଷ୍ଟ କ'ଣ, ଯାହା ବି ତୁମ କାଷ୍ଟ ସେଥିରେ ଅପଡ଼େଟ୍ ଅଛି ଆଉ ତୁମ ଜେଣ୍ଡର ବି ଠିକ୍ଠାକ୍ ଅଛି, ତାହେଲେ ଓକେ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ତ କେମିତି କରିବ ତୁମମାନଙ୍କୁ କହୁଛି। ଏଇଠି ଯେତେବେଳେ edit gender and social category ଉପରେ କ୍ଲିକ୍ କରିବ, ତାପରେ ଏମିତି ତୁମମାନଙ୍କର ଶୋ କରିବ। ଯେତେବେଳେ ତୁମେମାନେ ତା ଉପରେ କ୍ଲିକ୍ କରିବ, ଏଇଭଳି ଶୋ କରିବ, ଭେରିଫାଏ ଅପଡ଼େଟ୍ ପର୍ସନାଲ୍ ଇନଫର୍ମେସନ୍। ତାପରେ ଏଠି କରେଣ୍ଟରେ ମେଲ୍ ରହିଥିବ, ଠିକ୍ ଅଛି। ଯଦି ତୁମେ ମେଲ୍ ହେଇଥିବ, ମେଲ୍ରେ ତୁମମାନଙ୍କର ଦେଇଥିବ, ତାହେଲେ ତୁମମାନଙ୍କର ମେଲ୍ ରହିଥିବ ଆଉ ଏଠି ରେଜିଷ୍ଟର୍ଡ଼ ମେଲ୍ ଉପରେ ତୁମମାନଙ୍କର ଏମିତି ଥିବ। ଯଦି ତୁମେ ଏଠି ଭୁଲଭାଲ କରିଦେଇଥିବ, ଫିମେଲ୍ ଉପରେ କ୍ଲିକ୍ କରିବ। ଓକେ, ସେଇଭଳି ଭାବରେ ତୁମମାନଙ୍କ ସୋସିଆଲ୍ କାଟାଗୋରୀ ଯେଉଁ ରହିଛି, ଅର୍ଥାତ୍ ତୁମର ଯଦି SC, ST, OBC ଯାହା ବି ହେଇଥିବ, ଯଦି ଭୁଲଭାଲ କରିଛ, ତାହେଲେ ତୁମେ ଏଇଠି ଠିକ୍ କରିବ। ଯଦି ଠିକ୍ ଅଛି, ଓକେ ଉପରେ କ୍ଲିକ୍ କରିଦେବ, କିଛି ଅସୁବିଧା ନାହିଁ। ଦେଖ, ଏଇଠି ତୁମମାନଙ୍କ ଯେଉଁ ରହିଛି ଜେନେରାଲ, ଧରିନିଅ ଏହାର କରେଣ୍ଟ ଷ୍ଟାଟସ୍ ରହିଛି ଜେନେରାଲ। ଏ ପିଲାଟି ହେଉଛି ଜେନେରାଲର, ତ ଜେନେରାଲ ଉପରେ ସେ କରିଛି। ଯଦି ସେ ଜେନେରାଲ ନ ହେଇଥିବ, ଆଉ କିଛି ତା'ର କାଟାଗୋରୀ ଥିବ, ଭୁଲରେ ଜେନେରାଲ ପକାଇ ଦେଇଥିବ, ତାହେଲେ ତୁମର ଆ ଭିତରୁ ଯେଉଁ ବି କାଟାଗୋରୀ, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବ। ଓକେ, ଏତିକି ଖାଲି, ବାସ୍, ଆଉ କିଛି ନାହିଁ। ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ତୁମକୁ ଖାଲି ଏତିକି କରିବାର ଅଛି। କରିଦେଲେ ତୁମମାନଙ୍କର କ'ଣ ହେଇଯିବ ନା, ଆଉ ଗୋଟେ CAF, common application form, ଏ ସାଇଟ୍ରେ ଯେଉଁ ଥିବ, ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆଉ ଥରେ ସିଏଫ୍ଟାକୁ ଡାଉନଲୋଡ଼୍ କରିଦେବ, ଯାହାଫଳରେ କି ଏଇଟା ଅପଡ଼େଟ୍ ହେଇକି ତୁମମାନଙ୍କର ସିଏଫ୍ଟା ଆସିଯିବ। ଓକେ, ଯେଉଁମାନେ ଭୁଲଭାଲ କରିଛ ସେମାନେ ଠିକ୍ କରିବ, ଯେଉଁମାନଙ୍କର ଠିକ୍ ଅଛି ଓକେ ଉପରେ କ୍ଲିକ୍ କରିବ, ଆଉ କିଛି କରିବାର ନାହିଁ। ଆଉ ଗୋଟେ କଥା, ତୁମମାନଙ୍କ ପାଖରେ କାଷ୍ଟର ଯେଉଁ ସାର୍ଟିଫିକେଟ୍ ଅଛି, ଯଦି SEBC certificate ଅଛି, ତାହେଲେ ତୁମେ ମାନେ SEBC ଉପରେ କ୍ଲିକ୍ କର। ଯଦି OBC ଅଛି, OBC ଉପରେ କ୍ଲିକ୍ କର। ସାର୍ଟିଫିକେଟ୍ ପ୍ରୁଫ୍ ଦରକାର। ଆଡ଼ମିସନ୍ ସମୟରେ ପିଲାମାନେ ତୁମମାନଙ୍କର ଏଇ ସାର୍ଟିଫିକେଟ୍ ଗୁଡ଼ାକ ମାଗିବେ। ସେଥିପାଇଁ ଯେଉଁଟା ତୁମମାନଙ୍କ ପାଖରେ ଅଛି, ସେଇ କାଷ୍ଟ ବା ସେଇ ଡିଟେଲ୍ସ ସବୁ ଦିଅ, ଯେଉଁଟାକି ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଦେଖେଇ ପାରିବ, ଠିକ୍ ଅଛି। ତ ଏତିକି କରିଦିଅ, ଏଇ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି। ବାକି ତୁମମାନଙ୍କ ଯାହା ବି CPET କ୍ଷେତ୍ରରେ ଅପଡ଼େଟ୍ ସବୁ ନୂଆ ଆସିବ, ମୁଁ ତୁମମାନଙ୍କୁ ଜଣେଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।